ସର୍ବଭାରତୀୟ ସ୍ତରରେ NQAS ତରଫରୁ ଗୌଡ଼ଗୋଠ PHC ପ୍ରଥମ ସ୍ଥାନ ଅଧିକାରକୁ ନେଇ ଗୋକୁଳପୁର ଠାରେ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ରହିଛି 26 ଗୋଟି ପଞ୍ଚାୟତ, ଯେଉଁଥିରେ ଅଧିକାଂଶ ଅଞ୍ଚଳ ଆଦିବାସୀ ଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ଗଣତିରେ ଯାଉଛି। ସେଥିରେ ଅଛି ଗୌଡ଼ଗୋଠ ପଞ୍ଚାୟତ। ଏହି ପଞ୍ଚାୟତରେ 57ଟି ଗ୍ରାମ ରହୁଥିବା ବେଳେ ସେଥିରେ 18,134ଟି ଲୋକ ବସବାସ କରନ୍ତି ଓ ଏହି ଲୋକମାନେ ଚିକିତ୍ସା ପାଇଁ ଗୌଡ଼ଗୋଠ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା ରଖିଥାନ୍ତି। ଏହି ଲୋକଙ୍କ ପାଇଁ ଉତ୍ତମ ଚିକିତ୍ସା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବ୍ୟବସ୍ଥା ଓ ବିଭିନ୍ନ ରକ୍ତ, ମୂଳ, ମୂତ୍ର ନମୁନା ସଂଗ୍ରହ ଓ ରୋଗର ନିରାକରଣ ବହୁତ ଭଲ ଭାବରେ ଲୋକଙ୍କୁ ମିଳିବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ଉପାନ୍ତ ଇଲାକାକୁ ଯାଇ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଥିବାରୁ ଗୌଡ଼ଗୋଠ ସ୍ୱାସ୍ଥ୍ୟ କେନ୍ଦ୍ରକୁ 3 ବର୍ଷ ଧରି, ଅର୍ଥାତ୍ 2020, 21 ଏବଂ 22 କାୟାକଳ୍ପ ତରଫରୁ ସମ୍ମାନିତ ହେବା ସହ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର NQAS ତରଫରୁ ମଧ୍ୟ ରାଷ୍ଟ୍ରୀୟ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନିତ ହୋଇଛନ୍ତି, ଯାହାକୁ ନେଇ ଆଜି ଏକ ସମ୍ମାନିତ କାର୍ଯ୍ୟକ୍ରମ ଗୋକୁଳପୁରଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମେଡ଼ିକାଲର ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀଙ୍କ ସହ ସମସ୍ତ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର KRK Bihari, medical officer Gaudagotha, doctor Chandrashekhar Patra, superintendent CHC Badagada, Sarojini Devi, ADMO, Shakti Digal, DMRCH, Sanjay Kumar Parida, AQM, Prafulla Kumar Patra, DDM, Gopal Krishna Panigrahi, DM, Ashish Kumar Mishra, assistant manager CP, ଜିଲ୍ଲା ପରିଷଦ ରାମ ଶବର, ସସ୍ମିତା ମଲ୍ଲିକ ସରପଞ୍ଚ ସହ ଗୌଡ଼ଗୋଠ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପ୍ରେମାନନ୍ଦ ତ୍ରିପାଠୀ, ଫାର୍ମାସିଷ୍ଟ କେଦାର ପ୍ରସାଦ ହୋତା, ଶିଶିର କୁମାର ବାରିକ, ରୋଜାଲିନୀ ମହାରଣା ଆଦି ଯୋଗ ଦେଇଥିଲେ।
ମୁଁ ଡକ୍ଟର ଚନ୍ଦ୍ରଶେଖର ପାତ୍ର, ସୁପରିଟେଣ୍ଡେଣ୍ଟ, ବଡ଼ଗଡ଼। ସମ୍ଭବ କେବଳ ଆମର ଗୌଡ଼ଗୋଠ ଷ୍ଟାଫ୍ ଯିଏକି ଅଛନ୍ତି, ପ୍ରେମାନନ୍ଦ ସାର୍ ଏବଂ ତାଙ୍କ ଷ୍ଟାଫ୍। ପ୍ରଥମେ ଓଡ଼ିଶା ସରକାର ବିଚାର କଲେ ଯେ ଏଇଟା କେମିତି ଭାବରେ ଏଇ ଅଧ୍ୟୁଷିତ ଅଞ୍ଚଳକୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କେମିତି ଉତ୍ତମତର ସେବା ଯୋଗାଇ ଦିଆଯାଇପାରିବ। ସେଥିପାଇଁ ସେଇଟା PPP ମୋଡ଼କୁ ନେଲେ। କିନ୍ତୁ PPP ମୋଡ଼କୁ ନେଲେ ବି ତା'ର ବହୁତ ଡେଭଲପମେଣ୍ଟ ଦରକାର ଥିଲା ଏବଂ ସେଇ ଡେଭଲପମେଣ୍ଟ ପାଇଁ ସେଠିକାର ସରପଞ୍ଚ, ତଥାକାଳୀନ ସରପଞ୍ଚ ଏବଂ ପ୍ରେମାନନ୍ଦ ସାର୍ଙ୍କ ଉଦ୍ୟମ ବଳରେ ବହୁତ ପ୍ରୋଗ୍ରାମ୍ ଆମେ ଡିଷ୍ଟ୍ରିକ୍ଟର ବି ବହୁତ ହେଲ୍ପ ରହିଲା। ଡିଷ୍ଟ୍ରିକ୍ଟ ଆର୍ଥିକ ଭାବରେ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ସପୋର୍ଟ ଭାବରେ ସେମାନେ ଆମକୁ ଯୋଗାଇ ଦେଲେ, ଯଦ୍ୱାରା କି ଆଜି ସେ ଲଗାତାର 3 ବର୍ଷ ହେଲା କାୟାକଳ୍ପ ଆୱାର୍ଡ଼ ଏବଂ ନ୍ୟାସନାଲ୍ କ୍ୱାଲିଟି ଆସେସମେଣ୍ଟରେ ନମ୍ବର 1 ପୋଜିସନ୍ ହାସଲ କରିପାରିଥିଲା।